ମତେ ଟିକେ ଦେଖା କରିବାକୁ ତ ଇଚ୍ଛା ହଉନି। ସବୁଦିନ ତମ ଘରକୁ ଯାଉଛି, ଫେରିକି ଆସୁଛି, କେହି କିଛି ବି କହୁନାହାନ୍ତି। ଖାଲି କହିଲେ ରାତି ଅଧରେ ଘରକୁ ଫେରୁଛି, ସକାଳ ବେଳକୁ ସେ ଘର ଚାଲି ଯାଉଛି। ସହର ସାରା ଖୋଜୁ ଖୋଜୁ ମୋ ମନ ଖାଇସାରିଲିଣି। ତମେ ଏଇଠି ମଦ ପିଉଛ।
କଣ କରିବି ଆଉ?
ହଁ?
ଏ ଯନ୍ତ୍ରଣାଟାକୁ ଭୁଲିବା ପାଇଁ ଏ ମଦ ଠାରୁ ଭଲ ଟନିକଟା ଦୁନିଆରେ ଆଉ କଣ ଅଛି?
ଯନ୍ତ୍ରଣା? କି ଯନ୍ତ୍ରଣା କହୁଛ ତମେ?
ତା ମାନେ ତମେ ବି ଆମ ଘର କଥାରେ କଣ ସମର୍ଥନ କରୁଛ?
ହଁ, ମୁଁ ସେ କଥା କହିଲି କେତେବେଳେ କହିବ? ଗଲା କଥା ତ ଗଲାଣି, ସେ କଥା କଣ ଫେରି ଆସିବ?
ଫେରି ନ ଆସିଲେ ଏ ଜୀବନର ମୂଲ୍ୟ କିଛି ନାହିଁ।
ମୁଁ ବି ତମ ମୂଲ୍ୟ କିଛି ନାହିଁ।
ପ୍ରଥମେ ମୋ ବଡ ଭାଇ।
ମାନେ ତମ ବଡ ଭାଇ ଅପେକ୍ଷା ମୋ ପ୍ରେମର ମୂଲ୍ୟ କଣ ମୂଲ୍ୟହୀନ?
ମୂଲ୍ୟ ଅଛି, ହେଲେ ସେ ଦେବତା ଶୂନ୍ୟ ମନ୍ଦିରକୁ ଯାଇ ତମେ କାହାକୁ ପୂଜା କରିବ? କାହାର ଆଶୀର୍ବାଦ ନେଇ ଆମେ ଘର ସଂସାର କରିବା?
ତମ ଘରେ ତ ମତେ ବୋଉ କରିବା ପାଇଁ ଅନେଇ ବସୁଛନ୍ତି।
ହେଲେ ଏଠି ମୋ ଭାଇ ନାହିଁ ନା। ମୋ ଭାଇର ଆଶୀର୍ବାଦ ନ ପାଇଲେ ମୁଁ ତମ ସହିତ ଘର ସଂସାର କରିବି କେମିତି? ଏ ଜୀବନର ଜୀବନଟା ତା ବଡ ଭାଇ ହାତରେ ବନ୍ଧା।
ତା ମାନେ ତମ ଭାଇ ତମର ସବୁ କିଛି, ମୁଁ କିଛି ନୁହଁ?
ପ୍ରଥମେ ମୋ ବଡ ଭାଇ, ତାପରେ ଅନ୍ୟ କିଛି। ମୋ ବଡ ଭାଇ ମୋ ପାଇଁ ଏକାଥିରେ ଠାକୁର, ଈଶ୍ୱର, ଜ୍ଞାନ ଗୁରୁ, ଶିକ୍ଷା ଗୁରୁ, ସବୁ କିଛି ମୋ ବଡ ଭାଇ ମୋ ପାଇଁ।
ପିତା ମାତା ଠାରୁ ବଡ ଦେବାଦେବୀ ଏ ଦୁନିଆରେ ଆଉ କେହି ନାହାନ୍ତି।
ହେଲେ ମୋ ପିତା ମାତା ମୋ ପାଇଁ ଦେବାଦେବୀ ନୁହନ୍ତି, ମଣିଷ ନାଁରେ ଗୋଟେ ରାକ୍ଷସ।
ତମେ ପୁଅ ହୋଇ ବାପା ମାଙ୍କୁ ଏମିତି କଥା କହିପାରୁଛ କେମିତି?
ଆଉ ବାପା ମା ହୋଇ ପୁଅକୁ ଘରୁ ବାହାର କରିଦବାଟା କଣ ତାଙ୍କର ଉଚିତ ଥିଲା? ତମେ ଆସିଲ ଭାଷଣ ଦବା ପାଇଁ ନାଇଁ?
ତମେ କାହାକୁ କଣ କହୁଛ ଜାଣିପାରୁଛ ତ ଜୀବନ?
ଜାଣିପାରୁଛି। ଆରେ, ତମେ କଣ କହିବ ମତେ ମୁଁ ଜାଣିପାରିବିନି?
ତମେ ଏମିତି କଣ କହିଯାଉଛ? ମୁଁ ତାଙ୍କୁ କେତେ କଷ୍ଟ ଖୋଜି ଖୋଜି ଆଣିଛି, ତାଙ୍କୁ ରେଷ୍ଟ ନ ଦେବା ତମେ ତାଙ୍କ ଉପରେ ଯୁକ୍ତି କରୁଛ।
ଏଇ! ମୋର ବିଶ୍ରାମ ଦରକାର ନାହିଁ, ମୁଁ ଏଠୁ ଚାଲିଯିବି।
ଯିବ।
ତମ ବାପା ଯୋଉ କଥା କହିଦେଲେ, କଣ ମୁଁ ମୋ ବାପାର ଶୁଦ୍ଧ ରକ୍ତରୁ ଜନ୍ମ ନେଇଛି? ତମ ବାପା କଣ ନିଜ ଆଖିରେ ଦେଖିଥିଲେ? ମୋ ବାପାର ରକ୍ତକୁ ଗର୍ଭରେ ଧରି ମୋ ମା ମତେ ଜନ୍ମ ଦେଇଛି। କି ପ୍ରମାଣ ଅଛି ଆପଣଙ୍କ ପାଖରେ? ଏଇ, ତମେ ଯେ ଗୋଟେ କଳୁଷିତ ରକ୍ତରୁ ଜନ୍ମ ନେଇଛ, ପ୍ରମାଣ ଅଛି ତମ ପାଖରେ?
ଜୀବନ!
ତମ ଝିଅ ତକିନି ତମ ଶୁଦ୍ଧ ରକ୍ତରୁ ଜନ୍ମ ନେଇଛି, ପ୍ରମାଣ ଦେଇପାରିବ ତମେ ମତେ?
Stop it! Stop it!
ଅନ୍ୟମାନଙ୍କର ଚିନ୍ତାଧାରାକୁ ସତ୍ୟର ପରିଣତ କରିବା ଆପଣଙ୍କର ଗୋଟେ ଇୟା ହଉଛି ମୂର୍ଖାମି। ତା ଛଡା ଆରେ, ରକ୍ତ ସମ୍ପର୍କକୁ ନେଇ ଉତ୍ତମ ମଣିଷର ପରିଚୟ ଦିଏନି। ଉତ୍ତମ ମଣିଷର ପରିଚୟ ଦିଏ ତା ଭଲ ପାଇବା, ତା ସ୍ନେହ, ତା ଆଚାର, ତା ବ୍ୟବହାର। ମୁଁ ସେଇଥିପାଇଁ କହୁଛି, ମୋ ଈଶ୍ୱର ଭାଇ ପ୍ରକୃତରେ ମୋ ପାଇଁ ଈଶ୍ୱର, ଯାହାର ଆଶୀର୍ବାଦ ଦେବା ପାଇଁ ତପସ୍ୟା କରିବାକୁ ପଡ଼ିଥାଏ।
ହେଲେ ସେ ଈଶ୍ୱର ଯେତେବେଳେ ଅନାଥ।
ମୋ ଭାଇ ଅନାଥ, ତମର ବାପା ମା ଅଛନ୍ତି ନାଇଁ? କେମିତି ତମେ ସାହସ କରୁଛ ମୋ ଭାଇକୁ ଅନାଥ କରିବା ପାଇଁ? ଆଉ ଗୋଟେ କଥା ମନେ ରଖ, ମୋ ବଡ ଭାଇ ଏ ଘରକୁ ଫେରି ନ ଆସିବା ଯାଏ ମୁଁ ତମ ଝିଅକୁ ବିବାହ କରିପାରିବିନି। ଆଉ ଯଦି ତମେ ଚାହୁଁଛ ତମ ଝିଅକୁ ଆଉ କୋଉଠି ବିବାହ କରିଦବା ପାଇଁ, ତାହେଲେ ମୋର ବି ଏଥିରେ କିଛି ଆପତ୍ତି ନାହିଁ।
ତୁ ବ୍ୟସ୍ତ ହନା ମା, ତୁ ବ୍ୟସ୍ତ ହନା, ମୁଁ ନିଶ୍ଚୟ କିଛି ଗୋଟେ କରିବି। ଗଲୁ ଭିତରକୁ ଗଲୁ, ତୁ ରେଷ୍ଟ ନବୁ ଯା।
କି ହଉଛି?
ଯା ମା କହୁଛି, ତୁ ଭିତରକୁ ଯା। Nonsense! What nonsense! ନା, ମତେ ଗୋଟେ ଠିକ ଅଛି, ଠିକ ଅଛି।
ସାର୍, ମତେ ଏ ସମୟରେ କାହିଁକି ଖୋଜା ପଡ଼ିଲା?
ଆରେ, ତୁ ସେଦିନ କହୁଥିଲୁ ଗୋଟେ ମର୍ଡର କରିବା ପାଇଁ ତୋର କିଛି ଟଙ୍କା ଦରକାର। ଆରେ, ପାରିବୁ?
ହଁ, ପାରିବି, କିନ୍ତୁ କୁହନ୍ତୁ ସେ ଆସାମୀ କିଏ? ଆରେ, ମୁଁ ପଚାରୁଛି, ସେ ଆସାମୀ କିଏ?
ସେ ଆସାମୀ ଜଣକ ଆଉ କେହି ନୁହନ୍ତି, ସେଦିନ ତୁ ଯାହାକୁ ମର୍ଡର କରିଥିଲୁ, କାନ୍ତା ପ୍ରସାଦର ଭାଇ କାନ୍ତା ପ୍ରସାଦ, ତାରି ପୁଅ ଜୀବନ। ଜୀବନର ଭାଇ ଈଶ୍ୱରକୁ ପାରିବୁ? ଆମେ ହସୁଛୁ କାହିଁକି?
ହସୁଛି ଏଇଥିପାଇଁ, ମୁଁ ସିନା ମଣିଷ ମାରେ, କିନ୍ତୁ ତମେ ମୋ ଠାରୁ ଆହୁରି ବହୁତ ବଡ। ଚିଲ୍ଲାମ। ଇଚ୍ଛା କଣ ହଉଛି ଜାଣୁ? ଏଇଠି ତତେ ମର୍ଡର କରିଦେଲେ ଏ ସଂସାରରୁ ହୁଏତ ଅନ୍ତତ ପକ୍ଷେ ଗୋଟାଏ ବିକୃତ ଜୀବ କମିଯାଆନ୍ତା।
ତୁ ମତେ
ମୁଁ ତୋତେ କେବେ ମର୍ଡର କରିବିନି। ତୋତେ ମର୍ଡର କରି ମୁଁ କଣ ମୋ ପେଟଟାକୁ ଖାଲି ରଖିବାକୁ ଚାହିଁବି?
ତାହେଲେ ପାରିବୁ, ପାରିବୁ ତାକୁ ମର୍ଡର କରି?
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ବାପଟାକୁ ମର୍ଡର କରିସାରିବା ପରେ ତମର କୋଉ ସ୍ୱାର୍ଥଟା ହାସଲ ହେଲାନି ଯେ ତମେ ଶେଷରେ ସେ ପୁଅଟାକୁ ବି ମର୍ଡର କରିବାକୁ ଚାହୁଁଛ?
ଏଇ ସ୍ୱାର୍ଥ ପାଇଁ ସିଏ ମୋ ଝିଅ ଜୀବନର କଣ୍ଟା ହବ ବୋଲି ତାକୁ ମୁଁ ଘରୁ ବିଦା କଲି। ବାହାରେ ରହି ମୋ ଝିଅ ରାସ୍ତାକୁ ପ୍ରତିବାଦ କରୁଛି, ଆଉ ସେଇଥିପାଇଁ ସିଏ ମରିବା ଉଚିତ।
ତାହେଲେ ସେଇଥିପାଇଁ ସେ ମତେ ମର୍ଡର କରିବା ପାଇଁ 1000 ଟଙ୍କା ସୁପାରି ଦଉଥିଲା?
ମାରିଦେଲେ କାହିଁକି?
କାହିଁକି ମାରି ଦେଇଥାନ୍ତି? ଆଉ ଯଦି ମାରି ଦେଇଥାନ୍ତି, ତାହେଲେ ଆଜି ତମ ପାଖରୁ ମୋଟା ଅଙ୍କର ଅର୍ଥଟା ପାଇଥାନ୍ତି କେମିତି?
ଜଲ୍ଲାଦ!
ମୋ ନାଁ ଜହ୍ଲାଦ, କାମ ଉନ୍ମାଦ। ଗାଁ ଜାଣିନି କି ଘର ଦେଖିନି, ବାପା ମାଙ୍କୁ ଚିହ୍ନିନି, ସବୁଥିରେ ମୁଁ ଅନ୍ଧ। ଆଉ ମୋ ସହିତ ଯିଏ ଟକ୍କର ଦିଏ, ମୁଁ ତାକୁ କରିଦିଏ ବଧ।
ପୁରା ଲକ୍ଷେ ଟଙ୍କା ଅଛି। କ୍ଷମତା ତମ ଭିତରେ ଯେମିତି ରୁହେ, କେହି ଜଣେଇ ନ ପାରନ୍ତି।
କେହି ଜାଣିବେନି। ମୁଁ କଣ ଜଣେଇବି ନିଜେ ଆରେଷ୍ଟ ହେବା ପାଇଁ? କିନ୍ତୁ ରଣବୀର ବାବୁ, ଗୋଟାଏ କଥା, ଆପଣଙ୍କ ଅର୍ଡର ପାଳନ କରିବା ପୂର୍ବରୁ ଯଦି ମତେ କିଏ 2 ଲକ୍ଷ ଟଙ୍କା ସୁପାରି ଦିଏ, ଆପଣଙ୍କୁ ମର୍ଡର କରିବା ପାଇଁ? मेरे आगे कोई नहीं, पीछे भी कोई नहीं, मरने के बाद रोने के लिए कोई भी नहीं, लेकिन तेरा एक बेटी है, इसीलिए तुम्हें छोड़ देता हूं। लेकिन याद रखो, दूसरों के लिए जो गड्ढा खोदता है, एक दिन उस गड्ढे में खुद वही गिर जाता है। समझा या नहीं समझा?
Nonsense! All nonsense!
ତମେ ଏଇଠି ବସିପଡ଼, ମୁଁ ଔଷଧ ନେଇ ଆସୁଛି।
ଭାଇ।
ଶୁଣ, କେତେ ଆଉ ଧାର କରୁଛନ୍ତି କହିବ? ମତେ ବସିବା ପାଇଁ ତୁମେ ଧାର କର ଗୋଡ଼ି ନାହିଁ। ତା ବୋଲି କଣ ତୁମକୁ ଦୁଃଖ କଷ୍ଟରେ ଛାଡ଼ିଦେଇ ଆମେ କଣ ଛାଡ଼ିଦେଇ ଚାଲିଯିବୁ? ଆରେ, ମୋ ପାଖରେ ଏତେ ଗୁଡ଼ା ଧନ ସମ୍ପତ୍ତି ଅଛି ନା, ଡାକ୍ତର କହିଛନ୍ତି ଅପରେସନ ପାଇଁ ଅନେକ ଟଙ୍କା ଦରକାର, କିନ୍ତୁ ତମ ପାଖରେ ସେ ଟଙ୍କା ଅଛି ନା ମୋ ପାଖରେ ମୁଁ ଗଚ୍ଛିତ ରଖିଛି?
ଆରେ, କେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତୁମକୁ ଭଲ କରିବି। ତମେ କାହିଁକି ଚିନ୍ତା କରୁଛ କହିଲ?
ହେଲେ କେମିତି ଏତେ ଗୋଟେ ଟଙ୍କା ଆଣିବ? କୋଉଠୁ ଏତେ ଗୋଟେ ଟଙ୍କା ଆଣିକି ତମେ ମତେ ଭଲ କରିବ? ମତେ ମୋ ବାଟରେ ତମେ ଛାଡ଼ିଦିଅ, ମୁଁ ମୋ ବାଟରେ ଚାଲିଯିବାକୁ ଚାହେଁ।
ତମେ ପୁଣି ସେଇ କଥା କହିଲ। ବାହାଘର କଥା ବାହାଘର ଦୁନିଆ ଆସିଲା ପରେ ତମେ କେମିତି କହିପାରୁଛ ମତେ ଛାଡ଼ି ତମେ ଚାଲିଯିବ? ହଉ, ମୁଁ କେମିତି ବଞ୍ଚିବି?
ମୁଁ କେମିତି ବସିବି ତମେ କୁହ। ଏସବୁ କଥାରେ ଚିନ୍ତା କରିବା ଆପଣଙ୍କର କିଛି ଆବଶ୍ୟକ ନାହିଁ ବାବୁ। ମୁଁ ତୁମ ପାଇଁ ଟଙ୍କା ରୋଜଗାର କରିବି, ମୋ ଟଙ୍କାରେ ଆପଣଙ୍କୁ ମୁଁ ଭଲ କରିବି। ଭଉଣୀର ଭାଇ ହୋଇ ମୁଁ ଯଦି ତା ଶଙ୍କା ସିନ୍ଦୁରକୁ ନ ରଖି ପାରିଲି, ତାହେଲେ ମୁଁ କି ଭାଇ? ବାବୁ, ମୁଁ ତୁମକୁ ହାତ ଯୋଡୁଛି, ହାତ ଯୋଡ଼ି ମତେ କାହିଁକି ଅପରାଧୀ ସଜେଇ ଦଉଛ? ମତେ ଏତିକି ସେବା କରିବାରେ ସୁଯୋଗ ଦିଅନ୍ତୁ। ମୁଁ ତୁମକୁ ହାତ ଯୋଡୁଛି। ହାତ ଯୋଡ଼ି, ହାତ ଯୋଡ଼ି ମତେ ଏମିତି କଷ୍ଟ ଦିଅନି। ଯାହା ତମର ଇଚ୍ଛା ସେଇଆ କରିବ। ମୁଁ ତମକୁ ବାଧ୍ୟ କରିବିନି। ତମ ଇଚ୍ଛା ଯାହା ହଉଛି, ତମେ ସେଇଆ କର। ଏ ଲଗ୍ନା, ତମେ ଏଠି ବସି ପଡ। ମୁଁ ଔଷଧ ନେଇ ଆସୁଛି। ମତେ ବଞ୍ଚେଇବା ପାଇଁ ଏ ଭାଇ ଭଉଣୀ ଦି ଜଣ ଆଜି ପାଗଳ ହେଇଯାଇଛନ୍ତି। କେତେ ଆଉ ଧାର କାହିଁକି ଲଗ୍ନା, କାହିଁକି? ତମ ମନରେ କଣ ମୋ ପାଇଁ ଏତିକି ସନ୍ଦେହ ଆସୁନାହିଁ? କଣ ପାଇଁ, କଣ ପାଇଁ ତମେ ମତେ ବଞ୍ଚେଇ ରଖିବାକୁ ଏତେ ପ୍ରୟାସ କରୁଛ?
ମୋ ମନ ଦୁଃଖ ହବାର କେବେ କଣ ତୁମେ ଦେଖିଛ?
ନା, ଦେଖିନି। କାଳେ କେବେ କୋଉଦିନ ତମ ସେଇ ଭାବିବ, ସେଇ କଥାକୁ ମୁଁ ଖାଲି ଚିନ୍ତା କରୁଛି।
ମିଶେଇଦେ।
ତମେ ଜମା ଚିନ୍ତା କରିବା ଦରକାର ନାହିଁ। ମୁଁ ପରା ଅଛି। ମୁଁ କହିଛି ନା, ଯେତେ ତମେ ଖର୍ଚ୍ଚ ନେବି, ମୁଁ ତୁମକୁ ଭଲ କରିବି। ଆରେ ତମେ
ଆଉ ଅଛି ନା?
ବହୁତ ଅଛି, ଖୋଲିଛି ଜଷ୍ଟ ମୁଁ
ଇଏ ଦିଟା ଢାଳି, ଦିଟା ଢାଳି ମିଶେଇ।
ଫ୍ଲାଗ କିଏ ପକେଇ ଦେଇଗଲା?
ମୋବାଇଲର ଚାର୍ଜ ସରିଗଲା, ବାଧ୍ୟ ହେଇକି ପୁଣି ଏଟାରେ ଏଟାରେ ଏତେ କ୍ଲିୟର ଆସୁନି।
ଈଶ୍ୱର! କାହିଁକି, କାହିଁକି ମତେ ବଞ୍ଚେଇବା ପାଇଁ ଏ ଭାଇ ଭଉଣୀ ଦି ଜଣ ଆଜି ପାଗଳ?
ମୁହଁ ସବୁ ଖୋଲି ଯାଇଛି।
କାହିଁକି ଏ ଋଣ ସୁଝିବା ପାଇଁ? ମୁଁ ଯଦି ଋଣ ସୁଝି ପାରିବିନି, ଏମାନେ କାହିଁକି ମୋ ଋଣର ଭାର ମୋ ମୁଣ୍ଡରେ ଦେଇ ଦଉଛନ୍ତି? ଏ ଅନାଥକୁ କାହିଁକି ଋଣର ମୁକ୍ତି କରିବା ପାଇଁ ଚାହିଁ ଦଉଛନ୍ତି?
ଭୁଲ ନିଷ୍ପତ୍ତି ଆଜ୍ଞା।
15 15 ସିନ୍ ଚାଲିଲା, 14 14 15 ସିନ୍ ଚାଲିଲା।
କେବେ ବି ସୁଯୋଗ ଦିଏନି। ତେଣୁ ଏମିତି ବଞ୍ଚି
16 17 କମେଡି।
15, ହଁ, 15 15 ଚାଲିଛି।
ଋଣର ପାହାଡକୁ ମୁଣ୍ଡରେ ମୁଣ୍ଡେଇ ପାଦ ଚିପି ଚିପି
ଲାଷ୍ଟ କମେଡି ବା।
ଲବଙ୍ଗ ବାହାରିବ, ଲବଙ୍ଗ।
ବାଟ ଚାଲିଛି। କେବଳ ଋଣ ମୁକ୍ତ ହେବା ପାଇଁ ଜଣଙ୍କୁ ହିଁ ଖୋଜୁଛି।
କଳି ଘୋଷି ନାହିଁ, କିନ୍ତୁ ଇଆଡୁ ସିଆଡୁ କହି ଉଠେଇଦେଲା। କଳି ଟୋଟାଲ ଘୋଷିନି।
ସିଏ ମତେ ଦେଖା
ସେ ଝିଅଟା ଦେଖୁଛୁ ନା କଣ କହିବ ବୋଲି ଆଗା କାବା
ଠିଆ ହଉଛି ଖାଲି କହିବ।
କେମିତି ବା ଦେଖାଦେବେ?
ସେ ସାଙ୍ଗେ କି ଡାଇଲଗ କହିକି କଳି କିଛି କହିପାରିଲାନି।
ଋଣୀ କରି ମତେ ମାରିଦବାର ସଂକଳ୍ପ ସିଏ ନେଇଛନ୍ତି ନା।
ସେ ଦେଲା ବେଳକୁ ଝିଅ କହିପାରୁନି।
ନା ନା।
ସେ ଆରଥରକୁ ଆଉ ଆସିବନି।
ଭୁଲ କହିଲି କୋଉଠି ଆଜ୍ଞା? ତାକୁ ମନ ପ୍ରାଣ ଦେଇ ମୁଁ ଏତେ ଖୋଜୁଛି, ସେ ମତେ କଣ ଥରୁଟିଏ ଦେଖା ଦିଅନ୍ତିନି?
ତମକୁ ଦେଖା କରିବା ପାଇଁ ସିଏ କାଳେ ସଂକଳ୍ପ ମଧ୍ୟ କରି ଦେଇଥିବେ।
ନାଇଁ, ସିଏ ତ ମହାନ। ତାଙ୍କର ପାଦ ସେବା କରିବା ପାଇଁ ମୁଁ ବରଂ ଅଯୋଗ୍ୟ ହୋଇଥିବି, ସିଏ ନୁହଁ।
ଏ ଭଗବାନ!
ହଁ, ଏଇ ଭଗବାନ, ଯାହାର ଅନ୍ୟ ନାମ ଧରି ଏ ସୃଷ୍ଟିକୁ ଆସିଥିବା ଜଣେ ମଣିଷ। ସିଏ କିଏ ତମେ ଜାଣିଛ?
କିଏ?
ମୋ ଭାଇ, ଈଶ୍ୱର, ମୋ ବଡ ଭାଇ। ଆରେ ଛାଡ଼ ଛାଡ଼ ଛାଡ଼। ଆରେ ତମକୁ ଏ କଥା କହିବ ଲାଭ କଣ? ତମେ ତ ମୋ ଭାଇ ନୁହେଁ ନା। ଏ ଛାତିରେ ଜଳୁଥିବା ନିଆଁଟାକୁ ତମେ ଲିଭେଇ ଦବ? ତେଣୁ ଏତିକିରେ ହିଁ ଇତି, ବାସ୍। ଏ ତମେ କିଏ? ତମେ ଏତେ ସମୟ ଧରି ମୋ ସହିତ କାହିଁ କଥା ହଉଥିଲ?
ଧରିନିଅ, ମୁଁ ଗୋଟେ ରାସ୍ତା କଡ଼ର ମଣିଷଟିଏ। ଜଣେ ପ୍ରଶ୍ନ ପଚାରିବ, ଆଉ ଜଣେ ଉତ୍ତର ନଦେଲେ ସେ ପ୍ରଶ୍ନର କି ଲାଭ ଅଛି?
ଆରେ, ଏମିତି ପ୍ରଶ୍ନ ତ ମୁଁ ଅନେକ ଜଣଙ୍କୁ ପଚାରିଛି, ହେଲେ କେହି ତ କାହିଁ ଏହାର ଉତ୍ତର ଦିଅନ୍ତିନି। କିଏ ଶୁଣି ନ ଶୁଣିଲା ପରି ଚାଲିଯାଏ ତ କିଏ ତାତ୍ସଲ୍ୟ କରି ଚାଲିଯାଏ। ହେଲେ ତମେ କାହିଁକି ଏ ପ୍ରଶ୍ନର ଉତ୍ତର ଦେଲ?
କାହିଁକି ନା ତାଙ୍କ ପାଖରେ ସେ ଉତ୍ତର ନଥାଇପାରେ।
ମୋ ପ୍ରଶ୍ନର ଉତ୍ତର ସେଇ ଲୋକ ହିଁ ଦେଇପାରିବ ଯିଏ ମତେ ଭଲ
ଭାବରେ ଚିହ୍ନିଥିବ, ଭଲ ଭାବରେ ଦେଖିଥିବ। ହେଲେ ତମେ ସେପଟକୁ ମୁହଁ କରି ମୋ ସହିତ କାହିଁ କଥା ହଉଛ?
କାହିଁକି ନା ମୋ ମୁହଁ ଚାହିଁଲେ କାଳେ କାଳେ ଅମଙ୍ଗଳ ହୁଏ।
ହଉ, ମତେ ଅମଙ୍ଗଳ। ହେଲେ ମୁଁ ତମ ମୁହଁଟା ନିଶ୍ଚୟ ଦେଖିବି।
ମୁଁ ପାରିବିନି, ପାରିବିନି ମୁଁ।
ପାରିବ, ତମେ ନିଶ୍ଚୟ ପାରିବ।
ତମେ ବୁଝୁନ କାହିଁକି? ମୋ ମୁହଁ ଦେଖିଲେ ଅମଙ୍ଗଳ ହୁଏ।
ଅମଙ୍ଗଳ ହଉ, ମୁଁ ତମକୁ ଅଳି କରୁଛି, ତମେ ମତେ ତମ ମୁହଁଟା ଦେଖେଇ ଦିଅ।
ବାଧ୍ୟ କରନି ମତେ, ମତେ ବାଧ୍ୟ କରନି ତମେ।
ତା ନହେଲେ ସତ କହୁଛି, ଜୋର କରି
ଗୁଡ। ରହିଯା, ରହିଯା। ରହିଯା।
ତମେ ଏତେ ସମୟ ଧରି ମୋ ସହିତ ଲୁଚକାଳି ଖେଳୁଥିଲ ନା? କାହିଁକି ଭାଇ, କାହିଁକି ତମେ ଘର ଛାଡି ଚାଲି ଆସିଲ?
କିଏ ତମର ଭାଇ? କାହାକୁ ତମେ ଭାଇ ବୋଲି କହୁଛ?
ତମେ ମୋ ଭାଇ।
ମୁଁ ତମ ଭାଇ।
ମୁଁ ତମ ଭାଇ କହୁଛି।
ମୁଁ ତମ ଭାଇ ନୁହଁ।
ତମେ ମୋ ଭାଇ କହିଲି ମାନେ ତମେ ମୋ ଭାଇ।
ଉଠା, ଉଠିବ।
ତମେ ବୁଝୁନ କାହିଁକି?
ଉଠିବ, ଉଠିବ।
ବୁଝୁନ? ବଡ ଭାଇ ହେଇ ସାନ ଭାଇର ପାଗଳାମି କି ତମେ ବୁଝିପାରୁନ? ଭାଇ, ତୁମର ଏମିତି ବେଶଭୂଷାକ, ତମେ ଏମିତି କାହିଁ ଦେଖାଯାଉଛ? ବୋଉ ଉପରେ ସିନା ଅଭିମାନ କରି ଚାଲି ଆସିଲ, ହେଲେ ତମ ଏ ପାଗଳଟା ଉପରେ ଦାଉ ସାଜୁଛ କାହିଁକି? ରହିପାରିବିନି ଭାଇ, ତମକୁ ଛାଡି ମୁଁ ରହିପାରିବିନି।
କାହିଁକି ଏମିତି ପାଗଳାମି ଭଳି ହଉଛ? ଆରେ, ମୁଁ ଥରଟି କହିଲି ମୁଁ ତମ ଭାଇ ନୁହଁ, କାହିଁକି ଭାଇ ବୋଲି କହୁଛ? ମୁଁ ତମର ଭାଇ ନୁହଁ। ତମେ ଭୁଲ ଭାବିଛ, ମୁଁ ତମ ଭାଇ ନୁହଁ।
ଛଳନା କରୁଛ ନା? ବାହାନା କରି ତମେ ମୋ ପାଖରୁ ଖସି ଯିବାକୁ ଚାହୁଁଛ ନା? ଏ ଭାଇ,
ହାତ ଉଠା, ହାତ ଉଠା।
ଆରେ, ମୁଁ ତତେ ହାତ ଯୋଡ଼ିଥିଲା ଭାଇ, ଏ ସାନ ଭାଇଟାକୁ ଏମିତି ଏକା କରିଦେ ନା। ଏ ଭାଇ, ମୁଁ କିଛି କଥା ଶୁଣିବାକୁ ଚାହୁଁନି। ମୁଁ ତତେ ଆଜି ପାଇଛି ମାନେ ମୁଁ ତତେ ଆଉ କୁଆଡେ ଛାଡ଼ିବିନି। ଚାଲ, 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 ମୋ ସହିତ ଘରକୁ ଯିବ, ଚାଲ। ମୋ ଭାଇ, ଚାଲ।
ଆରେ ନା।
ଚାଲ ଭାଇ।
ଆରେ ନା। ମୁଁ ତମର ଭାଇ ନୁହଁ, କେହି ନୁହଁ, କିଛି ନୁହଁ। ତମେ ଚାଲିଯାଅ। ତମ ଥରଟେ କହିଲି ମୁଁ ତମ ଭାଇ ନୁହଁ, କାହିଁକି ବାରମ୍ବାର ଭାଇ ବୋଲି ମତେ ସମ୍ବୋଧନ କରୁଛ? ମୁଁ ତମର ଭାଇ ନୁହଁ, କିଛି ନୁହଁ, କେହି ନୁହଁ।
ବାବୁ।
ଏ ଦୁନିଆରେ ମୋର କେହି ବୋଲି ନାହାନ୍ତି, କିଛି ନୁହଁ, କେହି ନୁହଁ।
ଏମିତି ମତେ କାହିଁକି ଋଣୀ କରିଦଉଥିଲ ଭାଇ?
ଭାଇ।
ତୋର ସ୍ନେହ ମମତା ମୁଁ ଏତେ ପାଇଛି ବୋଲି ତ ତତେ ଆଜି ମୁଁ ଝୁରି ହଉଛି।
ଲାତ ମାରିବୁ ପଛପଟୁ।
ଏ ଭାଇ, ମୁଁ ସତ କହୁଛି ଲୋ ଭାଇ, ମୁଁ ତତେ ଛାଡିକି ରହିପାରିବିନି ଲୋ।
ଆରେ, ତମେ କିଏ? କାହିଁକି ମୋ ସ୍ୱାମୀକୁ ତମେ ପଳାଉଟରା କରୁଛ? ତମେ କିଏ?
ତମେ କିଏ? ଆମ ଭାଇ ଭାଇ ଭିତରେ ତମେ ମୁଣ୍ଡ ପୁରଉଛ?
ମୁଁ ହଉଛି ତାଙ୍କ ସ୍ତ୍ରୀ, ଆଉ ସେ ହଉଛନ୍ତି ମୋ ସ୍ୱାମୀ।
କଣ କହିଲ? କଣ କହିଲ ତମେ?
ତମେ କଣ ଦେଖି କିଛି ଜାଣିପାରୁନ? ମୋ ମଥାରେ ସିନ୍ଦୁର, ମୋ ହାତରେ ଏ ଚୁଡ଼ି, ତମେ କଣ କିଛି ଜାଣିପାରୁନ? ସେ ହଉଛନ୍ତି ମୋ ସ୍ୱାମୀ। ପାଣି ଟିକେ ପିଇଦିଅ।
ବେଟେ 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 ଥାନା ବେଟେ ନା ବେଟେ ନା ବେଟେ ନା।
ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ, ନା, ମୋ ଭାଇ କେବେ ବି ବାହା ହେଇପାରିବେନି।
ବଳିଆ ବେଟେ ବେଟେ ବଳିଆ।
ଆମ ଉପସ୍ଥିତିରେ ଭାଇ ବାହା ହେଇ ପଡିଲେ? ନା, ମୋ ଭାଇ କେବେ ବି ଏତେଟା ନିଷ୍ଠୁର ହେଇପାରିବେନି। ଏ କଥା ମୁଁ କେବେ ବି ଗ୍ରହଣ କରିପାରିବିନି। କେବେ ବି, କେବେ ବି ମୁଁ ଏ କଥା ଗ୍ରହଣ କରିପାରିବିନି। ଇଏ ମୋ ଭାଇ, ଇଏ ମୋ ଭାଇ।
ଭୁଲ ଠିକଣାରେ ଚିଠିଟା ପକେଇଲେ ଚିଠିଟା ଯେମିତି ଠିକଣା ଜାଗାରେ ନ ପହଞ୍ଚି ନିଜ ପାଖକୁ ଫେରି ଆସେ, ସେମିତି ଏକ ଭୁଲ ସମ୍ପର୍କକୁ ଯେତେ ନିଜର କଲେ ବି ସେ କେବେ ନିଜର ହୁଏ ନା। କାହିଁକି ନା ସେ ହଉଛନ୍ତି ମୋ ଭିଣୋଇ।
ଅବିକଳ ସେଇ ଚେହେରା, ଅବିକଳ ସେଇ କଣ୍ଠ।
ସେମିତି ବି ବେଳେ ବେଳେ ହୁଏ ବାବୁ।
ଯୋଉ ଛାଡ଼।
ଏମିତି ବି ବେଳେ ବେଳେ ଭୁଲ ହୁଏ ବାବୁ। ସେମିତି ନିଜ ପାଖକୁ ନିଜ କଥାଟା ଫେରି ଆସେ। ଆଉ ଭୁଲ ଏକ ସମ୍ପର୍କକୁ ଯେତେ ଚେଷ୍ଟା କଲେ ବି ସେ କେବେ ନିଜର ହୁଏ ନା।
ନା, ମୁଁ ତମ କଥା ଏତେ ସହଜରେ ଗ୍ରହଣ କରିପାରିବିନି। ମୁଁ କହିଲି, ସେ ମୋ ଭାଇ ମାନେ ମୋ ଭାଇ।
ଈଶ୍ୱରଙ୍କ ସୃଷ୍ଟିରେ ଏମିତି ଅନେକ ମଣିଷ ଅଛନ୍ତି, ଯାହା ଫଳରେ ଏମିତି ନିଜ ଚେହେରା ନିଜ ସାଙ୍ଗରେ ମିଶିଯାଏ। ଆଉ ସେ ହଉଛନ୍ତି ମୋ ଭିଣୋଇ।
ତାହେଲେ ମୋ ଚିନ୍ତାଧାରା କଣ ଭୁଲ ହେଇଗଲା? ମୁଁ କଣ ମୋ ଭାଇଙ୍କୁ ଚିହ୍ନି ପାରିଲିନି? ଇଏ ମୋ ଭାଇ, ଏକୁ ମୁଁ ଏବେ ମୋ ସାଥିରେ ନେଇକି ଯିବି। ଏବେ ମୋ ସାଥିରେ ମୁଁ ଏକୁ ନେଇକି ଯିବି।
ମୁଁ ତମକୁ କହିଲି ମୋ ଭାଇ ନୁହଁ।
ଇଏ କି ପାଗଳାମି? ମୁଁ ଭାବିଲେ ଭାବି ପାରୁନି। ଇଏ କି ପାଗଳାମି କରୁଛ ତମେ? ତମେ ଯୋଉ ବ୍ୟବସ୍ଥା କରିବ, ତମେ ଟାଣି ଟାଣି ନେଇଯିବ।
ସରି, ସରି ଆଜ୍ଞା, ମୋ ଟିକେ ଭୁଲ ହେଇଗଲା, ସରି। ଆରେ, ତାହେଲେ ତମ ସ୍ୱାମୀ ଏମିତି ଅସୁସ୍ଥ କାହିଁକି ଜଣା ପଡୁଛନ୍ତି?
ମୋ ସ୍ୱାମୀ ସୁସ୍ଥ ଥିଲେ କି ଅସୁସ୍ଥ ଥିଲେ, ଏଥିରେ ତମର ଯାଏ ଆସେ କଣ?
ଆରେ, ମୋ ଉପରେ ରାଗନି। ମୁଁ ଏମିତି ତମ ସ୍ୱାମୀକୁ ଦେଖିଲି ବୋଲି, ଅସୁସ୍ଥ ଅଛନ୍ତି ବୋଲି ମୁଁ କହିଦେଲି। ତା ଛଡା ତମ ସ୍ୱାମୀକୁ ମୁଁ କିଛି ଅର୍ଥ ସାହାଯ୍ୟ କରିବାକୁ
ନା ନା ନା, ମୋର କିଛି ଅର୍ଥ ଦରକାର ନାହିଁ। କିଛି ବି ଅର୍ଥ ଦରକାର ନାହିଁ। ଏମିତି ଅଯାଚିତ ଭାବରେ ମୁଁ କାହା କତିରୁ ପଇସା ନେଇପାରିବିନି, କାହା କତିରୁ ନେଇପାରିବିନି। ମୋର କିଛି ଅର୍ଥ ବି ଆବଶ୍ୟକ ନାହିଁ।
କ୍ଷତ ବିକ୍ଷତ ପାଇଁ ମୁଁ କିଛି ଅର୍ଥ ସାହାଯ୍ୟ କରିବାକୁ
କାହିଁକି ଏତେ ତମର ଅଯାଚିତ ଧନକୁ ଦବା ପାଇଁ ଚାହୁଁଛ?
କାହିଁକି ନା ଏସବୁ ମୋ ବଡ ଭାଇର ଶିକ୍ଷା। ମୋ ବଡ ଭାଇ କୁହନ୍ତି, ଯିଏ ବିପଦରେ ପଡିଥିବ, ତା ଲଜ୍ଜାକୁ, ତା ସମ୍ମାନକୁ ଲୁଚେଇ ସେ ହାତ ପାତି ମାଗିବା ପୂର୍ବରୁ ତାଙ୍କୁ ଯଦି କିଛିଟା ବି ଦାନ କରାଯାଏ ନା, ସେଇଟା ତାହେଲେ ଜୀବନରେ ମହାପୁଣ୍ୟ ହବ। ଆଉ ମୁଁ ଈଶ୍ୱରଙ୍କୁ ଏତିକି ଡାକୁଛି, ଏତିକିରେ ମୋ ଉପରେ ଖୁସି ହୋଇ ମୋ ବଡ ଭାଇ ଈଶ୍ୱରକୁ ମୋ ପାଖକୁ ଶୀଘ୍ର ଫେରେଇ ଦିଅନ୍ତୁ।
ଜୋର କାଟ।
ଏଇ ନିଅ।
ନା, ମୁଁ ନେଇପାରିବିନି, ମୁଁ ନେଇପାରିବିନି।
ନିଅ।
ମୁଁ ନେଇପାରିବିନି।
ତମକୁ ଈଶ୍ୱରଙ୍କ ରାୟ।
ମିଛ ବାହାନାରେ ସତ ଲୁଚେଇ ଚାଲିଛି ନାଟକ।
ତମକୁ ମୋ ବଡ ଭାଇ ଭାବି ଥରେ ଆଶୀର୍ବାଦ ନବାକୁ ଚାହେଁ, କାରଣ କାଲିର ଯୋଉ ଚନ୍ଦନ ମୋ